ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଚତୁର୍ଥରୁ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ଅନୁବାଦ ନମ୍ବରଟା 9 ଆଣିଛି। ଟ୍ରାନ୍ସଲେସନ୍ ନମ୍ବର 9ଟା ଦେଖ। ମୁଁ ଏଇ ଟ୍ରାନ୍ସଲେସନ୍ରେ ତୁମମାନଙ୍କୁ ଇଂରାଜୀ କେମିତି ଡେଭଲପ୍ କରିବ, ସେଇ ବିଷୟଟା ମୁଁ ନେଇ ଆସୁଛି। ନିଶ୍ଚିତ ଭାବରେ ଦେଖ, ସିରିଏଲି ଦେଖ ଆଉ ଏଗୁଡ଼ିକ ତୁମେ ମାନେ ତୁମ କାର୍ଯ୍ୟରେ ଲଗାଅ। ସିରିଏଲି ଦେଖ, ଟ୍ରାନ୍ସଲେସନ୍ ନମ୍ବର 1, 2, 3, 4 ଏମିତି ସବୁ ଦେଖ। ହେଲେ ମୁଁ ଆଜି present progressive or continuous tense ଫର୍ମଟା ନେଇକି ଆସିଛି। ଦେଖ କେମିତି ବିଭିନ୍ନ ପ୍ରକାର ସେଣ୍ଟେନ୍ସଟା ତିଆରି ହେଉଛି, ଦେଖ ଭଲ ଭାବରେ ଆଉ ତୁମେ ଇଂରାଜୀରେ ଡେଭଲପ୍ କର। ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ ଯଦି ହେଉଛି ତାହେଲେ କମେଣ୍ଟ କରିବା ପାଇଁ ଭୁଲ ନାହିଁ। ଓକେ, ଦେଖ, ଟ୍ରାନ୍ସଲେସନ୍ ନମ୍ବର 9, ଅନୁବାଦ ନମ୍ବର 9, ଫୋର୍ଥ ଟୁ ସେଭେନ୍ଥ କ୍ଲାସ୍। ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଦେଖ। ହେଲେ ଦେଖ ପିଲାମାନେ, present progressive or continuous tense ଫର୍ମକୁ ନେଇକି ମୁଁ ଆଜି ଟ୍ରାନ୍ସଲେସନ୍ଟା ଆଣିଛି। ହେଲେ ଚାଲୁ ରହିଥିବା ବର୍ତ୍ତମାନ କାଳଟା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍ ବୋଲେ ଯେଉଁ କାର୍ଯ୍ୟଟା ଚାଲୁ ରହୁଅଛି, କାମଟା କଣ୍ଟିନ୍ୟୁଟିରେ ରହିଛି, ସେଇଟା ଦେଖ। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। ନମ୍ବର 1 ଦେଖ, ଯଶୋଦା ବର୍ତ୍ତମାନ ଗୀତା ପଢ଼ୁଛନ୍ତି। ଦେଖ, ଏଇଟା ବର୍ତ୍ତମାନ ଆଉ ଏଇଟା ପଢ଼ୁଛନ୍ତି। ଓକେ, କ'ଣ ହେବ? Yashoda is reading the Gita now. ଏଇଟା ହେଉଛି ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା। କ'ଣ ଏଫାର୍ମେଟିଭ୍ ସେଣ୍ଟେନ୍ସଟା? ଦେଖ, ଏଇଠି ଗୋଟେ କଥା ମନେ ରଖ, ଯଶୋଦା is reading Gita ଲେଖିବ ନାହିଁ। ଗୀତା ଗୋଟିଏ ତୁମର ଧର୍ମ ପୁସ୍ତକ, ତା ପୂର୍ବରେ ଆର୍ଟିକଲ ଦଟା ନିଶ୍ଚିତ ଭାବରେ ଲାଗିବ। ହେଲେ Yashoda is reading the Gita now. Okay, ଏଇଟା ହେଉଛି ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା। କ'ଣ ଏଫାର୍ମେଟିଭ୍ ସେଣ୍ଟେନ୍ସଟା ବୋଲେ ଆସ୍ତିବାଚକ ବାକ୍ୟ ତୁମର ଏଇଟା। ଓକେ, ନମ୍ବର 2ଟା ଦେଖ, ତାକୁ ଆମେ ଗୋଟିଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟା କରିବା, ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତୁମର ଦୁଇ ପ୍ରକାର ଯେଉଁଟା ରହୁଛି, ଗୋଟିଏ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ ଗୋଟିଏ WH question. ଦେଖ, ହେଲେ ଏଇଠି ଦେଖ ପିଲାମାନେ, ଯଶୋଦା is reading. ସବୁବେଳେ ମୁଁ କହୁଛି, ହେଲ୍ପିଂ ଭର୍ବଟା ତୁମେମାନେ ମନେ ରଖିବ ଆଉ ହେଲ୍ପିଂ ଭର୍ବକୁ ନେଇକି ତୁମର ସେଣ୍ଟେନ୍ସ ସବୁ କେମିତି କରିବ, ସେଇଟା ଭଲ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ଶିକ୍ଷା ଦିଆଯାଉଛି, ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେ ଜାଣ। ଏଇ ଗୋଟିଏ କଥା ପିଲାମାନେ ନ ଜାଣିବାରୁ, ଶିକ୍ଷକମାନେ ସେମାନଙ୍କୁ ନ କହିବାରୁ ପିଲାମାନେ ଇଂଲିଶରେ କ'ଣ ଲ୍ୟାଗ୍ ବିହାଇଣ୍ଡ ହେଇକି ରହନ୍ତି, ତାମାନେ ପଛରେ ପଡ଼ିକି ରହନ୍ତି। ଦେଖ, ୟେସ୍ ନୋ ଟାଇପ୍ କୋଶ୍ଚିନ୍ କଲା ସମୟରେ କ'ଣ ହେବ? ଦେଖ, ଏଇ ହେଲ୍ପିଂ ଭର୍ବ is ଅଛି, ଏଇଟା ରିଡ଼ିଂ ହେଉଛି ମେନ୍ ଭର୍ବଟା। ତାହେଲେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କଲା ସମୟରେ ଏଇ ଇଜ୍ଟା ଯେଉଁ ହେଲ୍ପିଂ ଭର୍ବଟାକୁ ଆଗକୁ ଧରି ଆସିବ। ଦେଖ, ଇଜ୍, ଦେଖ, is Yashoda reading the Gita now? Okay, କ'ଣ ହେବ? ଯଶୋଦା ବର୍ତ୍ତମାନ ଗୀତା ପଢ଼ୁଛନ୍ତି କି ବୋଇଲେ ଆନ୍ସର୍ଟା ୟେସ୍ କିମ୍ବା ନୋ ହେବ। ସେଥିପାଇଁ ଏଇଟାକୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ହେଲେ ହେଲ୍ପିଂ ଭର୍ବ ଆଗକୁ ଆସିଲେ କ'ଣ ହେବ? Is Yashoda reading the Gita now? Okay, ହେଇଗଲା, ବୁଝିପାରିଲ? ହେଲେ ବର୍ତ୍ତମାନ WH question କେତେଟା କରିବା। ହେଲେ ଦେଖ, WH question ତୁମର ନମ୍ବର 3 ଦେଖ, କିଏ ବର୍ତ୍ତମାନ ଗୀତା ପଢ଼ୁଛନ୍ତି? ଦେଖ, କିଏ, ହୁ। ହେଲେ ସେଇ WH ୱାର୍ଡ଼ଟା, WHO ହୁଟା ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଯେଉଁ କରିବ, ତା ଆଗରେ ଖାଲି WH word ଲଗେଇଦେବ। ହେଲେ ଦେଖ କ'ଣ ହେଉଛି, Who is reading the Gita now? Okay, who is reading the Gita now? ହେଲେ ଆନ୍ସର୍ଟା ଏଇଟା ଯଶୋଦା, କିଏ ପଢ଼ୁଛି, ସେଥିପାଇଁ ଯଶୋଦାଟା କଟିଗଲା। ହେଲେ who is reading the Gita now? Okay, ହେଲେ ଆଉ ଗୋଟିଏ WH question କ'ଣ ହେଇପାରିବ?
ନମ୍ବର 4ରେ ଦେଖ, ଯଶୋଦା ବର୍ତ୍ତମାନ କ'ଣ ପଢ଼ୁଛନ୍ତି? ହେଲେ କ'ଣ କୁହାଯିବ ଇଂଲିଶରେ? What. ହେଲେ "What is Yashoda reading now?" ଏଇଟା ଗୋଟେ WH question. ଦେଖ, ଆନ୍ସର୍ଟା କ'ଣ? ଯଶୋଦା ବର୍ତ୍ତମାନ କ'ଣ କରୁଛନ୍ତି? ଗୀତା ପଢ଼ୁଛନ୍ତି। ସେଥିପାଇଁ ଦ ଗୀତାଟା କଟିଯିବ। ହେଲେ "What is Yashoda reading now?" ହେଇଗଲା। ପୁଣି ଆଉ ଗୋଟେ WH question କରିବା। କ'ଣ ହେବ? ଯଶୋଦା ବର୍ତ୍ତମାନ କ'ଣ କରୁଛନ୍ତି? ହେଲେ କରିବା ତୁମର ଡୁ ଭର୍ବଟା। ହେଲେ ଡୁ ଭର୍ବ ଏଇଠି ମେନ୍ ଭର୍ବ ହେବ। ହେଲେ ଦେଖ, କ'ଣ କରୁଛନ୍ତି ହେଲେ ସେ WH ୱାର୍ଡ଼ଟା, ହ୍ୱାଟ୍ଟା ଆଗକୁ ଆସିବ। ହେଲ୍ପିଂ ଭର୍ବ ପରେ ତା ପୂର୍ବରେ ହ୍ୱାଟ୍ଟା ଲାଗିବ। What is Yashoda doing now? କ'ଣ ହେବ? ଯଶୋଦା ବର୍ତ୍ତମାନ କ'ଣ କରୁଛନ୍ତି? What is Yashoda doing now? ଏଇଟା ଗୋଟେ ମଧ୍ୟ WH question. ହେଲେ ତାପରେ ବର୍ତ୍ତମାନ ଆମେ ଦେଖିବା, ଗୋଟେ ନେଗେଟିଭ୍ ସେଣ୍ଟେନ୍ସ କରିବା। କ'ଣ ନେଗେଟିଭ୍ ସେଣ୍ଟେନ୍ସ କରିବା? ଦେଖ, ଯଶୋଦା ବର୍ତ୍ତମାନ ଗୀତା ପଢ଼ୁନାହାନ୍ତି। ବର୍ତ୍ତମାନ ଗୀତା ପଢ଼ୁଛନ୍ତି, ଏଇଟା ଏଫାର୍ମେଟିଭ୍, ଆସ୍ତିବାଚକ। ଆଉ ବର୍ତ୍ତମାନ ଗୀତା ପଢ଼ୁନାହାନ୍ତି, ଏଇଟା ହେଉଛି ନାସ୍ତିବାଚକ, ନେଗେଟିଭ୍ ସେଣ୍ଟେନ୍ସ। ହେଲେ ଯଶୋଦା is reading, Yashoda ପଢ଼ୁଛନ୍ତି। ଯଶୋଦା ପଢ଼ୁନାହାନ୍ତି, "Yashoda is not reading." ହେଲେ ସେଇ ହେଲ୍ପିଂ ଭର୍ବ ଆଉ ସେଇ ମେନ୍ ଭର୍ବ ମଝିରେ ନେଗେଟିଭ୍ ୱାର୍ଡ଼ ନଟ୍ଟା ଆମେ ୟୁଜ୍ କରିବା। "Yashoda is not reading the Gita now" ହେଲା। ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସଟା। ତାକୁ ପୁଣି ଆମେ ଯଦି କୋଶ୍ଚିନ୍ କଲେ କ'ଣ ହେବ? ନେଗେଟିଭ୍ ଇଣ୍ଟରଗେଟିଭ୍ ସେଇଟା ହେଇଯିବ, ନାସ୍ତି ପ୍ରଶ୍ନବାଚକ। ଯଶୋଦା ବର୍ତ୍ତମାନ ଗୀତା ପଢ଼ୁନାହାନ୍ତି କି? ପଢ଼ୁନାହାନ୍ତି କି? ଏଇଠି କି ଗୋଟେ ଲଗେଇଦେଲେ ସେଇଟା କୋଶ୍ଚିନ୍ ହେଇଯିବ। ହେଲେ କ'ଣ ହେବ ସେଇଟା? ହେଲେ ସେଇଟା ଯଶୋଦା ବର୍ତ୍ତମାନ ଗୀତା ପଢ଼ୁନାହାନ୍ତି କି? ହେଲେ ସେଇ ହେଲ୍ପିଂ ଭର୍ବ ଆର୍ ନଟ୍ଟା ଆଗକୁ ପଳେଇ ଆସିବ। Is not Yashoda reading the Gita now? କ'ଣ? Is not Yashoda reading the Gita now? ଏଇଟା ହେଇଯିବ ତୁମର ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟା। ଓକେ, ବୁଝିପାରିଲ ପିଲାମାନେ? ଏମିତି ସବୁ ଦେଖୁଥାଅ ଆଉ ଏଇ ଅନୁବାଦ ମାଧ୍ୟମରେ ତୁମର ଇଂଲିଶଟା ଡେଭଲପ୍ କର। ଓକେ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଲାଇକ୍ କରିବା ପାଇଁ ଭୁଲ ନାହିଁ, କମେଣ୍ଟ ମଧ୍ୟ ଟିକେ କର। ଓକେ, ରହୁଛି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। Thank you all.